Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସେକ୍ସନରେ। ଯଦି PEO JE exam ଆପଣମାନେ ଦେଇଛନ୍ତି ଆଣ୍ଡ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି କି ଆନ୍ସର କି ଦେଖି ସାରିଲା ପରେ ଆପଣଙ୍କର ଗୋଟେ ଭଲ ମାର୍କ ରହୁଛି ଆଣ୍ଡ ଆପଣ ଡାଉଟ୍ରେ ଅଛନ୍ତି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ କି ନାହିଁ, ଆଣ୍ଡ ଯେଉଁମାନେ 140 ୟା 150+ ରଖିଛନ୍ତି ସେମାନେ ଆପଣଙ୍କ ଭିତରେ କନଫିଡେନ୍ସ ଅଛି କି ନାହିଁ, ଆମେ ସିଓର ଆମ ଏରିଆରେ ଯେତିକି ପୋଷ୍ଟ ଅଛି ସେ ଅନୁସାରେ ଆପଣ ସ୍କିଲ୍ ଟେଷ୍ଟ ଆରାମସେ କ୍ଲିୟର କରିବେ ଆଣ୍ଡ ଜବ୍ ବି ହେବ। ତା ପାଇଁ ମୁଁ ଗୋଟେ ଆପଣମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ, ଆମେ ଯଦି ଦେଖିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଗୋଟେ ପୁରା 15 ଦିନର ଗୋଟେ କ୍ଲାସ୍ ଇଏ ଆମେ କହିପାରିବା 15ଟି କ୍ଲାସ୍ ନେଇ ଆସିଛି, ଯେଉଁଥିରେ ଆପଣମାନଙ୍କର କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍, ଯଦି କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି କମ୍ପ୍ୟୁଟର କ'ଣ, ମାନେ ୟେସ୍ ଓଭିୟସଲି ଆପଣମାନେ ଜାଣିଛନ୍ତି କାହିଁକିନା ଏକ୍ଜାମ୍ ଦେଇକି ଆସିଛନ୍ତି ଅଲରେଡ଼ି ଆଣ୍ଡ ବେସିକ୍ ନଲେଜ ଅଛି, ହେଲେ ବି ତାକୁ ମୁଁ ପ୍ରାକ୍ଟିକାଲି ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରିକି ଯେମିତି ଆମେ ୟୁଟ୍ୟୁବରେ ଦେଖୁଛେ ସେମ୍ ଏକ୍ଜାକ୍ଟ ଫର୍ମାଟ୍ରେ ଆମେ ଅନଏକାଡେମୀର ପ୍ଲାଟଫର୍ମରେ କରିବା, ଯେଉଁଠିକି ଆପଣମାନେ ସମସ୍ତ କ୍ଲାସେସ୍କୁ ଆକ୍ସେସ୍ କରିପାରିବେ ଆଣ୍ଡ ଆମେ କହିପାରିବା କୋଶ୍ଚିନ୍ ଯେଉଁ ଦିଆହେବ ତାକୁ ଆପଣ ରିଅଲ୍ ଟାଇମ୍ରେ ଦେଖିପାରିବେ କେମିତି ଆମେ ସଲ୍ଭ କରୁଛେ ଆଣ୍ଡ କେତେ ସମୟ ଲାଗୁଛି ଆଣ୍ଡ କେଉଁ କେଉଁ ପଏଣ୍ଟ ଉପରକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ତାକୁ ଦେଖିବା। ତ ଇଏ ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏଇ ଭ୍ୟାକେନ୍ସି ପାଇଁ ଆଣ୍ଡ ୟାର ରେଜଲ୍ଟ ଦେଖନ୍ତୁ, ଅଫିସିଆଲ ଆନ୍ସର କି ଆସିସାରିଛି, ୟାର ରେଜଲ୍ଟ ବହୁତ ଜଲ୍ଦି ଆପଣଙ୍କର ଆସିଯିବ। ତ ତା ଭିତରେ ଆପଣଙ୍କୁ ପୁରା ଗୋଟେ ଜବରଦସ୍ତ ପ୍ରିପାରେସନ୍ ଏବେ ରଖିବାକୁ ପଡ଼ିବ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଏକ୍ଜାମ୍ ଯେତେ ବେଷ୍ଟ ହେଇଛି ସ୍କିଲ୍ ଟେଷ୍ଟ ବି ଆମକୁ ଯଦି ଦେଖିବା ବେଷ୍ଟ କରିବାର ଅଛି, କ୍ୱାଲିଫାଇଂ ଇନ୍ ନେଚର। ତା ପାଇଁ ୟେସ୍ ଦେଖି ରଖନ୍ତୁ, ଆମର ଏଇ ଯେଉଁ ବ୍ୟାଚ୍ ଆସିଛି ଇଏ ସମ୍ଭବର PEO skill test ପାଇଁ ପୁରା 50 ଘଣ୍ଟାରୁ ଅଧିକ କ୍ଲାସେସ୍ ରହିବ, ରେକର୍ଡେଡ୍ ସେସନ୍ ବି ରହିବ, PDF ଆପଣ ଡାଉନଲୋଡ୍ କରିପାରିବେ, PYQ revision series ବି ରହିବ, Word, Excel, PowerPoint, MS Access ସବୁଗୁଡ଼ିକୁ ଆପଣଙ୍କୁ ପ୍ରିପାରେସନ୍ କରାଯିବ କେବଳ ହିଁ କେବଳ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଜାଣି ରଖନ୍ତୁ 300 ଟଙ୍କାରେ। 300 ଟଙ୍କାରେ ଆପଣ ଆକୁ ଆଭେଲ୍ କରିପାରିବେ ଅମିୟ ଲାଇଭ୍ କୋଡ୍ ୟୁଜ୍ କରିକି। ଇଏ ପୁରା ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ, ଯେପର୍ଯ୍ୟନ୍ତ ସ୍କିଲ୍ ଟେଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ହେଲ୍ପ କରିବ। ଇଏ କେବଳ ୟା ପାଇଁ ନୁହଁ, ଆଉ ଯେକୌଣସି ଏକ୍ଜାମ୍ RI ହେଇଗଲା, ARI, ଯେକୌଣସି ଏକ୍ଜାମ୍ରେ ସ୍କିଲ୍ ଟେଷ୍ଟ ଅଛି, ଇଏ ପୁରା ଗୋଟେ କମ୍ପ୍ଲିଟ୍ ଆପଣଙ୍କର MS Office, ୱିଣ୍ଡୋଜର ଇଣ୍ଟ୍ରୋଡକ୍ସନ୍ ସବୁଗୁଡ଼ିକ ଗୋଟେ କ୍ଲାସ୍ରେ ହିଁ ଆପଣମାନେ ପାଇବେ। ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି ଆଣ୍ଡ ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣମାନେ ପ୍ରୋବ୍ଲେମରେ ନ ପଡ଼ନ୍ତି ଆଣ୍ଡ ଟ୍ରିକ୍ର ସହିତ ଆପଣ ଯେମିତି ବେଷ୍ଟ ଟୁ ବେଷ୍ଟ ସ୍କିଲ୍ ଟେଷ୍ଟରେ ପରଫର୍ମ କରିବେ ତାର ଏନ୍ସିଓରିଟି ମୁଁ ରଖିବି। ଆଣ୍ଡ ଏଥିରେ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ରେଜଲ୍ଟ ଆମେ ସମସ୍ତେ ଜାଣିଛେ ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଏଥିରେ ଆପଣଙ୍କର ଯେତିକି ପୋଷ୍ଟ ଅଛି ତାର 3 ଟାଇମ୍ସ ନେବ। ଆଣ୍ଡ ସ୍କିଲ୍ ଟେଷ୍ଟରେ ଆପଣ ଦେଖି ରଖନ୍ତୁ କ'ଣ ଅଛି। ସ୍କିଲ୍ ଟେଷ୍ଟରେ basically the practical skill test qualifying in nature, the minimum qualifying mark 40% ଯୋଉଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆସୁଛି। ଏଥିରେ MS Windows କହିଲେ ଜଷ୍ଟ ଇଣ୍ଟ୍ରୋଡକ୍ସନଟା, ମାନେ ଆମର ଅଫିସର ଅପରେଟିଂ ସିଷ୍ଟମର ଯେଉଁଥିରେ କ୍ରିଏଟ୍ କରିବା, ଫୋଲ୍ଡର ହେଇଗଲା, କପି କରିବା, କଟ୍ କରିବା, ପେଷ୍ଟ କରିବା, ୟା ଆମେ ଯଦି ଦେଖିବା କିଛି ଗୋଟେ ଡକୁମେଣ୍ଟ ତିଆରି କରିବା, ତ ଇଏ ୱିଣ୍ଡୋଜର ଇଣ୍ଟ୍ରୋଡକ୍ସନ୍। ଅଫିସରେ ୱାର୍ଡ ବିଷୟରେ ଜାଣିବା, ୱାର୍ଡରେ ଆମେ ଫାଇଲ୍ କ୍ରିଏଟ୍ କରିବା, ୱାର୍ଡରେ ଡକୁମେଣ୍ଟ ତିଆରି କରିବା ଆଣ୍ଡ ଆମେ କହିପାରିବା ମୋଡିଫାଏ କରିବା, ଟେବୁଲ କରିବା, ମାର୍କୋସ୍ କରିବା, ପାୱାର ପଏଣ୍ଟକୁ ଭଲସେ ବୁଝିବା, ପାୱାର ପଏଣ୍ଟରେ ସ୍ଲାଇଡ୍ ମାଷ୍ଟର ଭ୍ୟୁ ହେଇଗଲା, ସ୍ଲାଇଡ୍ ସର୍ଟରର କେମିତି କ'ଣ କାମ, ସ୍ଲାଇଡ୍କୁ କେମିତି ପ୍ରେଜେଣ୍ଟ କରିବା, MS ଏକ୍ସେଲରେ ପ୍ରତ୍ୟେକଟି ଫର୍ମୁଲାକୁ ରିଅଲ ଟାଇମ୍ରେ ଆମେ ଜାଣିବା। ଦେନ୍ ଆସୁଛି MS Access. MS ଆସେସ୍ରେ ଆମେ ଯଦି ଦେଖିବା ଗୋଟେ ଟେବୁଲ କ୍ରିଏଟ୍ କରିବା, ଫର୍ମ କ୍ରିଏଟ୍ କରିବା, କ୍ୱେରି କ୍ରିଏଟ୍ କରିବା, ଏ ସବୁଗୁଡ଼ିକ ଆମର ଏଇ ଚାରିଟା ଆଣ୍ଡ ଅଫିସ୍, ଏଇ ପାଞ୍ଚଟା ଟପିକ୍ରେ ଆପଣ ଯେମିତି ମ୍ୟାକ୍ସିମମ୍ ମାର୍କ ରଖିବେ ଆଣ୍ଡ ମିନିମମ୍ ଏରର ହେବ ତାକୁ ମୁଁ ଏନସିଓର କରେଇବି ଆଣ୍ଡ ସ୍କିଲ୍ ଟେଷ୍ଟରେ ବେଷ୍ଟ ଆପଣମାନେ କରିବେ ହିଁ କରିବେ। ଦେନ୍ ସେକେଣ୍ଡ ସ୍କ୍ରିନିଂ ଯେଉଁଟା ଡକ୍ୟୁମେଣ୍ଟ ଭେରିଫିକେସନ୍ ତାକୁ ତ ଛାଡ଼ି ରଖନ୍ତୁ, ବଟ୍ ଇନିସିଆଲି ସ୍କିଲ୍ ଟେଷ୍ଟ ପାଇଁ ଏ ବ୍ୟାଚ୍ରେ ଜଏନ୍ କରନ୍ତୁ, ଅମିୟ ଲାଇଭ୍ କୋଡ୍ ୟୁଜ୍ କରନ୍ତୁ ଆଣ୍ଡ ନିଜର ପ୍ରିପାରେସନ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। କ୍ଲାସ୍ ବର୍ତ୍ତମାନ ଆମେ ଯଦି ଦେଖିବା ଡେସ୍କ୍ରିପସନ୍ର ଲିଙ୍କକୁ ଯଦି ଆପଣ ଯିବେ, ଦେଖନ୍ତୁ ବ୍ୟାଚ୍ ଆଉ 38 ମିନିଟ୍ରେ ଷ୍ଟାର୍ଟ ହେବ। ଏଇ ଭ୍ୟୁ ବ୍ୟାଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ ସମ୍ଭବ a target batch for computer skill test। ଏଠି ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ ୟା ଜଏନ୍ ବ୍ୟାଚ୍ ଆପଣ କରିବେ। ଯଦି ଗେଟ୍ ସବସ୍କ୍ରିପସନ୍ ଆସୁଛି, କରିବେନି। ଡାଇରେକ୍ଟ ଆମେ ଯଦି ଦେଖିବା ଏଠି ୟେସ୍ ବ୍ୟାଚ୍ ଉପରେ ଜଏନ୍ କରାଇବେ। ଯଦି ବ୍ୟାଚ୍ ଜଏନ୍ କରୁଛନ୍ତି, ଦେନ୍ ଏଠି ଆପଣମାନେ ୟେସ୍ ସବୁ କ୍ଲାସେସ୍କୁ ପାଇପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। 300 ଟଙ୍କାରେ ଅମିଓ ଲାଇଭ୍ କୋଡ଼୍ ୟୁଜ୍ କରି ଆପଣ ଆକ୍ସେସ୍ କରିପାରିବେ। ତା ବାଦ ମୁଁ ଆପଣଙ୍କୁ ଟେଲିଗ୍ରାମରେ କିଛି ଏକ୍ସଟ୍ରା କୋଶ୍ଚିନ୍ ଆଣ୍ଡ ଆମେ ଯଦି ଦେଖିବା ଆପଣଙ୍କର ଡାଉଟ୍ ସଲଭିଂ ସବୁ କିଛି ହେବ ପୁରା ପ୍ରପର ଗାଇଡାନ୍ସରେ। ଅମିଓ ଲାଇଭ୍ କୋଡ଼୍ ୟୁଜ୍ କରିବେ ଆଣ୍ଡ ମୋତେ କମ୍ୟୁନିଟିରେ ଫଲୋ କରନ୍ତୁ ବାକି ଡିଟେଲ୍ସ ପାଇଁ। Thank you very much.